ଶକ୍ତିରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଆତ୍ମାରେ।
ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଆତ୍ମାରେ।
ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଆତ୍ମାରେ।
ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଆତ୍ମାରେ।
ପୁତ୍ର ପ୍ରଭୁ, ତୁମରି ଆରାଧନା କରୁ, ତୁମରି ଆରାଧନା କରୁ।
ପୁତ୍ର ପ୍ରଭୁ, ତୁମରି ଆରାଧନା
ଆସନ୍ତୁ ସମସ୍ତେ।
ତୁମରି ଆରାଧନା କରୁ।
ପୁତ୍ର ପ୍ରଭୁ, ତୁମରି ଆରାଧନା କରୁ, ତୁମରି ଆରାଧନା କରୁ।
ପୁତ୍ର ପ୍ରଭୁ, ତୁମରି ଆରାଧନା କରୁ, ତୁମରି ଆରାଧନା କରୁ।
ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଆତ୍ମାରେ।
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 ଆତ୍ମା ପ୍ରଭୁ, ତୁମରି ଆରାଧନା କରୁ, ତୁମରି ଆରାଧନା କରୁ।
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 Praise the Lord.
Hallelujah.
Praise the Lord.
Hallelujah.
ସମସ୍ତେ ବସନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅକ୍ଟୋବର ମାସ ମାଳାଚବର ରାଣୀ କୁମାରୀ ମାରିଆଙ୍କର ମାସ। ମାସ ସାରା ଆମେ ପ୍ରାର୍ଥନାରେ ଥିଲୁ। କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମର ସକଳ ପରିବାର ଗୁଡ଼ିକୁ ସେ ସଦା ପ୍ରଭୁଙ୍କ ଚରଣ ତଳେ ଆମେ ଉତ୍ସର୍ଗ କରି ଆସୁଛୁ। Praise the Lord.
Hallelujah.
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 ଆଜିର ସୁସମାଚାରରେ ଆମେ ଶୁଣିଥିବା ସେହି ସୁସମାଚାରର ଅଂଶ, କାନାର ବିବାହ ଭୋଜି, ସେଇ ପରିବାର ଅଭାବରେ ଥିବା ସେଇ ପରିବାରକୁ ଦେଖି କୁମାରୀ ମାରିଆ କହୁଥିବା ସେହି ଉପଦେଶ, ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 5, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ମୋର ଭାଇ ଓ ଭଉଣୀମାନେ, ଆମର ଅଭାବରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଏକମାତ୍ର ରାସ୍ତା ହିଁ ଅଛି। ଯୀଶୁ ଆମ୍ଭମାନଙ୍କୁ ଯାହା କହିବେ ତାହା କରିବା ଦରକାର। ଅକ୍ଟୋବର 31ରେ କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ଈଶ୍ୱରଙ୍କ ନିକଟକୁ ଆସିଲା ବେଳେ ଯୀଶୁ ଆମ୍ଭମାନଙ୍କୁ କଣ କହନ୍ତି? ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 51, ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି। ତାପରେ ପ୍ରଭୁ ଆମ୍ଭମାନଙ୍କୁ କହିଲେ ଯୋହନ 6:53 ଆଉ 54ରେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କର ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଆଜି ଯୀଶୁ ଆମ୍ଭମାନଙ୍କୁ କହନ୍ତି, ବଞ୍ଚିବାକୁ ହେଲେ ମନୁଷ୍ୟ ପୁତ୍ରଙ୍କର ଶରୀର ଆମେ ଗ୍ରହଣ କରିବା ଦରକାର। ତାହା ହିଁ ପବିତ୍ର ବଳି, ତାହା ହିଁ ଆମର ବିଶପ ଆମ୍ଭମାନଙ୍କ ପାଇଁ ବଳି ଉତ୍ସର୍ଗ କଲେ। ତାପରେ ସେଇ ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା ଦରକାର। ଆରାଧନା। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
କୁମାରୀ ମାରିଆ ଆମ୍ଭମାନଙ୍କୁ କହନ୍ତି, ଆଜି ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ, ଆମର ସମସ୍ୟା, ଆମର ଦୁଃଖ, ଆମର ଅଭାବ ଯାହା ହଉ, ଏକମାତ୍ର ଉପାୟ, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯୀଶୁ ଆମ୍ଭମାନଙ୍କୁ, ଈଶ୍ୱର ଆମ୍ଭମାନଙ୍କୁ କହନ୍ତି ତାଙ୍କୁ ଆରାଧନା କରିବା ପାଇଁ। ଯାତ୍ରା ପୁସ୍ତକ ଅଧ୍ୟାୟ 23, ପଦ ସଂଖ୍ୟା 25 ଆଉ 26। କେବଳ ପ୍ରଭୁ ତୁମେ ଈଶ୍ୱରଙ୍କୁ ତୁମେ ଆରାଧନା କରିବ। ଅକ୍ଟୋବର 31ରେ ଆମେ ଆସୁଛୁ ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା ପାଇଁ। Praise the Lord.
Hallelujah.
Praise the Lord.
Hallelujah.
କାହିଁକି ଆମେ ଆରାଧନା କରିବୁ? ଆମର କଣ ଅନ୍ୟ କାମ ଦାମ ନଥିଲା କି? ବାକ୍ୟ କହନ୍ତି, ଈଶ୍ୱର କହନ୍ତି, କେବଳ ପ୍ରଭୁ ତୁମେ ଈଶ୍ୱରକୁ ତୁମେ ଆରାଧନା କରିବ, ସେ ସମୟରେ ମୁଁ ତୁମର ଖାଦ୍ୟ ପାନୀୟକୁ ଆଶୀର୍ବାଦ କରିବି। ମୁଁ ତୁମର ଅନ୍ନ ପାନୀୟକୁ ଆଶୀର୍ବାଦ କରିବି। ତୁମର ଖାଦ୍ୟ, ବସ୍ତ୍ର, ବାସଗୃହ, ସେ ବିଷୟ ଗୁଡ଼ିକ ମୁଁ ବୁଝିବି। ସଦାପ୍ରଭୁ ଅଛି କୁମାରୀ ମାରିଆଙ୍କ ଭକ୍ତମାନଙ୍କୁ କହନ୍ତି, ସେ ବୁଝିବେ। Praise the Lord.
Hallelujah.
Praise the Lord.
Hallelujah.
ତେଣୁ ଆମେ ଆରାଧନା କରିବା ପାଇଁ ଆମେ ଆସୁଛୁ। କାହିଁକି? ପ୍ରଭୁଙ୍କର ପ୍ରତିଶ୍ରୁତି, ଆମର ଖାଦ୍ୟ, ବସ୍ତ୍ର, ବାସଗୃହ, ଭିକାରୀ ପରି ଆଉ ବୁଲିବାକୁ ପଡ଼ିବ ନାହିଁ। Praise the Lord.
Hallelujah.
Praise the Lord.
Hallelujah.
କଣ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଲେ ସରିଲା କି? ଜମା ନାହିଁ। ତୁମ ମଧ୍ୟରେ ରୋଗକୁ ଦୂରେଇ ଦେବି। ତୁମ ମଧ୍ୟରେ ଥିବା ରୋଗ ଗୁଡ଼ିକ ମୁଁ ନିର୍ମାର୍ଜନ କରିବି। କିଏ କହୁଛନ୍ତି? ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ। ଆମେ ଯେତେବେଳେ ପ୍ରଭୁଙ୍କ ଆମେ ଆରାଧନା କରିବୁ, ଆମ ମଧ୍ୟରେ ଥିବା ରୋଗ ଗୁଡ଼ିକ ସେ ନିର୍ମାର୍ଜନ କରିବେ। ଆହୁରି କହନ୍ତି, ତୁମ୍ଭମାନଙ୍କ ମଧ୍ୟରେ ନିସନ୍ତାନ ହେଇକି କିଏ ରହିବ ନାହିଁ। ତୁମ୍ଭମାନଙ୍କ ମଧ୍ୟରେ ନିସନ୍ତାନ ହେଇକି କିଏ ରହିବ ନାହିଁ। ପିଲାମାନେ ନଥିବା ସ୍ୱାମୀ ସ୍ତ୍ରୀ ମାନେ ଗୋଟିଏ ସାଇଡରେ, ପିଲାମାନେ ହେଲେ ମଧ୍ୟ ପିଲା ନଥିଲା ପରି ଥିବା ମା ବାପା ମାନେ ଅଛନ୍ତି ଏଇଠି। ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ହିଁ ଏହି ପ୍ରତିଶ୍ରୁତି। Praise the Lord.
Hallelujah.
Praise the Lord.
Hallelujah.
ପିଲାମାନେ ତିନି, ଚାରି, ପାଞ୍ଚ ଜଣ ଅଛନ୍ତି, କିନ୍ତୁ ମା ବାପା ମାନେ ପିଲାମାନେ ନଥିଲା ପରି, ସ୍ୱାମୀ ଥିଲେ ମଧ୍ୟ ନଥିଲା ପରି ଥିବା ସ୍ତ୍ରୀ ମାନେ, ସ୍ତ୍ରୀ ଥାଇକି ମଧ୍ୟ ସ୍ତ୍ରୀ ନଥିଲା ପରି ଥିବା ସ୍ୱାମୀ ମାନେ, ମା ବାପା ମାନେ ଥାଇକି ମଧ୍ୟ ଅନାଥ ପରି ଥିବା ସନ୍ତାନ ମାନେ, ଆମ୍ଭମାନଙ୍କ ପାଇଁ ହିଁ ଏହି ପ୍ରତିଶ୍ରୁତି। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ଏହି ପ୍ରତିଶ୍ରୁତି ଗୁଡ଼ିକ ଆହୁରି ଅଛି। ମୁଁ ତୁମ୍ଭମାନଙ୍କୁ ଦୀର୍ଘାୟୁ କରିବି। ମୁଁ ତୁମ୍ଭମାନଙ୍କୁ ଦୀର୍ଘାୟୁ କରିବି। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ଯୀଶୁ ନିଜେ ଆହୁରି ଆରାଧନା ବିଷୟରେ କଣ କହନ୍ତି? ଯୋହନଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 23। Praise the Lord.
Hallelujah.
କିନ୍ତୁ ସମୟ ଆସୁଛି, ବାସ୍ତବରେ ସେ ସମୟ ଆସିଗଲାଣି, ଯେତେବେଳେ ପ୍ରକୃତ ଉପାସକମାନେ, ଆରାଧକମାନେ ଆତ୍ମା ଓ ସତ୍ୟତାରେ ପିତା।
ପିତାଙ୍କର ପୂଜା ଅର୍ଚ୍ଚନା କରିବେ, କାରଣ ପିତା ଏହିପରି ଉପାସକମାନଙ୍କୁ, ଆରାଧକମାନଙ୍କୁ ନିଜର ଆରାଧନା କରିବା ପାଇଁ ଚାହାନ୍ତି। ଆମେ ଆସୁଛୁ କୁମାରୀ ମାରିଆଙ୍କ ସହିତ ସେଇ ଯୀଶୁଙ୍କୁ ଆରାଧନା କରିବା ପାଇଁ। ଏହି ଆରାଧନା ଗୀତରେ ଆମେ ଯୋଗ ଦେବା ବେଳେ ପୁରା ମନ, ପ୍ରାଣ, ଆତ୍ମା ଦେଇକି ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା, ପୁରା ମନ, ପ୍ରାଣ, ଆତ୍ମାରେ। ସକଳ ଦେବଦୂତଙ୍କ ସଙ୍ଗେ, ସାଧୁ ସାଧ୍ୱୀମାନଙ୍କ ସଙ୍ଗେ, କ୍ୟାଥଲିକ ମଣ୍ଡଳୀରେ ପୁଣ୍ୟ ପିତାଙ୍କ ସଙ୍ଗେ, ଆମର ବିଶପ ବର୍ଗୀସଙ୍କ ସଙ୍ଗେ ଆସନ୍ତୁ, ଏହି ଆରାଧନା ଗୀତରେ ଯୋଗ ଦେଇକି ସଦା ପ୍ରଭୁଙ୍କୁ ଆମେ ଆରାଧନା କରିବା।
ଆରାଧନା ପ୍ରଭୁ ଆରାଧନା, ଆରାଧନା ଯୀଶୁ ଆରାଧନା।
ଆରାଧନା ପ୍ରଭୁ ଆରାଧନା, ଆରାଧନା ଯୀଶୁ ଆରାଧନା।
ଆରାଧନା ପ୍ରଭୁ ଆରାଧନା, ଆରାଧନା ଯୀଶୁ ଆରାଧନା।
ଆରାଧନା।
ସମସ୍ତେ ଉଚ୍ଚ କରତାଳିରେ।
ଆରାଧନା। ଆରାଧନା ଯୀଶୁ ଆରାଧନା।
ପରମ ପିତାଙ୍କୁ ଆରାଧନା, ଯୀଶୁ ରାଜାଙ୍କୁ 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 ଆରାଧନା।
ଆରାଧନା ପ୍ରଭୁ ଆରାଧନା, ଆରାଧନା ଯୀଶୁ ଆରାଧନା।
ଆରାଧନା ପ୍ରଭୁ ଆରାଧନା, ଆରାଧନା ଯୀଶୁ ଆରାଧନା।
ହାଲେଲୁୟା ଆମେନ୍, ହାଲେଲୁୟା, ହାଲେଲୁୟା ଆମେନ୍, ହାଲେଲୁୟା।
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 ଆସ ପ୍ରଭୁ ତୁମେ ଆସ ପ୍ରଭୁ, କୁହ ପ୍ରଭୁ ତୁମେ କୁହ ପ୍ରଭୁ।
ହାଲେଲୁୟା ଆମେନ୍, ହାଲେଲୁୟା, ହାଲେଲୁୟା ଆମେନ୍, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ସମସ୍ତେ ଶାନ୍ତିରେ ଗୋଟିଏ ମିନିଟ ବସନ୍ତୁ। ଯୀଶୁଙ୍କର ଶେଷ ଆଶୀର୍ବାଦ ଗ୍ରହଣ କରିବାକୁ ଆମେ ପ୍ରସ୍ତୁତ ହେବା। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରୁ ଆମେ ଏମିତି ପଢୁଛୁ। ଅନ୍ଧ ବର୍ତ୍ତିମେୟଙ୍କ ଦୃଷ୍ଟି ଲାଭ। ସେମାନେ ଜେରିକୋରେ ପ୍ରବେଶ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋରୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲା। ନାଜରତୀୟ ଯୀଶୁ ସେହି ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ।" ଅନ୍ଧ ଭିକାରୀ ବର୍ତ୍ତିମେୟ, ଭିକାରୀ ଆଉ ଅନ୍ଧ, ରାସ୍ତା କଡ଼ରେ। ମୋର ଭାଇ ଓ ଭଉଣୀମାନେ, ଆମେ ଅଧିକାଂଶ ଜଣଙ୍କର ଅବସ୍ଥା ସମାନ। ରାସ୍ତା କଡ଼ରେ ଆମେ ଅଛୁ ସମାନ ଏହି ଅନ୍ଧ ଭିକାରୀ ବର୍ତ୍ତିମେୟଙ୍କ ପରି। କାହାଠାରୁ ସେ ଶୁଣିଲେ ଯେ ହେ ଯୀଶୁ ସେ ରାସ୍ତା ଦେଇ ଯାଉଛନ୍ତି। ଆଜି କୁମାରୀ ମରିୟାଙ୍କର ହାତ ଧରି ଆମେ ଆସିଲା ବେଳେ ଆମେ ମଧ୍ୟ ଶୁଣୁଛୁ, ଯୀଶୁ ଏଇ ରାସ୍ତା ଦେଇକି ଯିବେ। ଆମେ ଯଦି ଆମର ଅଭାବ ଭଲରେ ଆମେ ଜାଣୁଛୁ, ବର୍ତ୍ତମାନ କି ସେଇ ସମୟ, ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, କାହିଁକି ଗିର୍ଜା ଯିବେ, କାହିଁକି ପ୍ରାର୍ଥନା କରିବେ, କାହିଁକି ମାଳା ଜପ ପ୍ରାର୍ଥନା କରିବେ, କାହିଁକି ରବିବାର ଗିର୍ଜାକୁ ଯିବେ, ସମୟ କାହିଁକି ନଷ୍ଟ ହେଉଛ? କିନ୍ତୁ ସେ ତାଙ୍କର ପ୍ରତ୍ୟୁତ୍ତର କଣ ଥିଲା? କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର ଯୀଶୁ, ହେ ଆମର ତ୍ରାଣକର୍ତ୍ତା ଯୀଶୁ, ତୁମେ ହିଁ ମୋ ପାଇଁ କିଛି କରିପାରିବେ। ଯୀଶୁ ଅଟକି ଯାଇ କହିଲେ, ତାକୁ ଏଇଟାକୁ ଡାକ। ଏଇ ରାତି ଯୀଶୁ ଆମ ମଧ୍ୟରେ ଚାଲିଯିବେ। ଯଦି ଆମେ ଆମର ଅଭାବ ଭଲରେ ଆମେ ଜାଣୁଛୁ, କୁମାରୀ ମରିୟାଙ୍କର ହାତ ଧରି ଆମେ ମଧ୍ୟ ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ, ହୃଦୟ ଅନ୍ତରରୁ ଆମେ ଡାକିବା। Praise the Lord.
Hallelujah.
Praise the Lord.
Hallelujah.
Praise the Lord.
Hallelujah.
ଆଶୀର୍ବାଦ ପାଇଁ ଆମେ ପ୍ରସ୍ତୁତ ହେଲା ବେଳେ ଯୀଶୁ ଆମ ନିକଟକୁ, ଆମେ ମଧ୍ୟକୁ, ଆମର ସମସ୍ୟାକୁ, ଆମର ଅଭାବକୁ ଆସିଲା ପରି ଦିବ୍ୟ ପ୍ରସାଦିକ ଯୀଶୁ ଆମ ମଧ୍ୟରେ ଚାଲିଯିବେ। ଦୁଃଖରେ ଅଭାବରେ ଥିବା ଜକରିୟା ଆଉ ଏଲିଜାବେଥଙ୍କ ପରିବାର, କୁମାରୀ ମାରିଆ ସେଠି ଗଲେ, ଏକୁଟିଆ ନୁହେଁ, ଯୀଶୁଙ୍କ ସଙ୍ଗେ। ଆଜି ଯୀଶୁ ଆଉ କୁମାରୀ ମାରିଆ ଚାହାନ୍ତି ଆମ ନିକଟକୁ, ଆମ ମଧ୍ୟକୁ ଆସିବା ପାଇଁ। ଆସନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଆମେ ଆଣ୍ଠୁ ମାଡ଼ିବା। ସମସ୍ତେ ଆମେ ଆଣ୍ଠୁ ମାଡ଼ିବା, ହାତ ପ୍ରଭୁଙ୍କ ଆଡ଼କୁ ଆମେ ବଢ଼େଇବା।
ରାଜାଙ୍କ ରାଜା ଯୀଶୁ, ହାଲେଲୁୟା। ପ୍ରଭୁଙ୍କ ପ୍ରଭୁ ଯୀଶୁ, ହାଲେଲୁୟା।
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 ରାଜାଙ୍କ ରାଜା ଯୀଶୁ, ହାଲେଲୁୟା। ପ୍ରଭୁଙ୍କ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
बोलो ख्रीष्ट राजा की, मुक्तिदाता की, त्राणकर्ता की।
ଜୟ।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
ଜୀବନ ଦାତା ଯୀଶୁ ହାଲେଲୁୟା।
ଜୀବନ ଦାତା ଯୀଶୁ ହାଲେଲୁୟା।
ଜୀବନ ଦାତା ଯୀଶୁ ହାଲେଲୁୟା।
ଜୀବନ ଦାତା ଯୀଶୁ ହାଲେଲୁୟା।
ମୁକ୍ତି ଦାତା ଯୀଶୁ ହାଲେଲୁୟା।
ମୁକ୍ତି ଦାତା ଯୀଶୁ ହାଲେଲୁୟା।
ମୁକ୍ତି ଦାତା ଯୀଶୁ ହାଲେଲୁୟା।
ମୁକ୍ତି ଦାତା ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
बोलो ख्रीष्ट राजा की, ଆମର ତ୍ରାଣକର୍ତ୍ତା କି, ଆମର ମୁକ୍ତିଦାତା କି, ହେ ଦାବିଦଙ୍କ ପୁତ୍ର,
ଜୟ। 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 ଆମ ପ୍ରତି ଦୟା କର।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
ରାଜାଙ୍କ ରାଜା ଯୀଶୁ ହାଲେଲୁୟା, ପ୍ରଭୁଙ୍କ ପ୍ରଭୁ ଯୀଶୁ ହାଲେଲୁୟା।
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 बोलो ख्रीष्ट राजा की, ଖ୍ରୀଷ୍ଟ ରାଜା କି, ଆମର ମୁକ୍ତିଦାତା କି, ଆମର ତ୍ରାଣକର୍ତ୍ତା କି, ଆମର ଜୀବନଦାତା କି, ଆରୋଗ୍ୟ ପ୍ରଦାତା କି।
ଜୟ। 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 ଜୟ।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
ହେ ଦାବିଦଙ୍କ ପୁତ୍ର,
ଆମ ପ୍ରତି ଦୟା କର।
Hallelujah, hallelujah, hallelujah.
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 Hallelujah, hallelujah, hallelujah. Hallelujah, hallelujah, hallelujah.
Hallelujah, hallelujah, hallelujah. Hallelujah, hallelujah, hallelujah.
Hallelujah, hallelujah, hallelujah. Hallelujah, hallelujah, hallelujah.
Hallelujah,